ହେଉଛନ୍ତି ରଘୁ ଅରକ୍ଷିତ, ଯିଏକି ପ୍ରଭୁଙ୍କର ପରମ ଭକ୍ତ। ସେ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲେ, ସମୁଦ୍ର କୂଳରେ କୁଡ଼ିଆଟିଏ ନେଇକି ରହିଥିଲେ, ପ୍ରଭୁଙ୍କୁ ସବୁଦିନ ଦର୍ଶନ କରୁଥିଲେ ଏବଂ ଯେଉଁଠି ପ୍ରଭୁଙ୍କର ଧଣ୍ଡା ମାଳ ଇତ୍ୟାଦି ପାଆନ୍ତି, ଛଡ଼ା ଫୁଲ ପାଆନ୍ତି, ସବୁ ନେଇ ସେ ଚାଳିଆରେ ଖୋସି ଦିଅନ୍ତି। ଏମିତି ଦିନେ ସମୁଦ୍ର ଜୁଆର ଆସେ, ଭସେଇ ନିଏ। ଏମିତି କ'ଣ କରିବେ? ଦିନେ ତାଙ୍କୁ କହିଲେ ଜଣେ ବ୍ରାହ୍ମଣ କହିଲେ, ସେଇ ନିଜେ ଜଗନ୍ନାଥ ମହାପ୍ରଭୁ, ତୁମେ ଜଗନ୍ନାଥଙ୍କର ଆଶ୍ରିତ, ତାଙ୍କୁ ଜଣାଅ, ସେ ତୁମର ଏଇ କୁଡ଼ିଆଟିକୁ ରକ୍ଷା କରିବେ, ସୁରକ୍ଷା ଦେବେ। ସେଇଥିପାଇଁ ପ୍ରଭୁ କ'ଣ କଲେ? ଜଗନ୍ନାଥ ଯେଉଁ ଆମର ରାଘବ ଦାସ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋର ସୁରକ୍ଷା କର, ନମସ୍ତେ ପ୍ରଭୁ ଜଗନ୍ନାଥ। ତେଣୁ ଏମିତି କହିକି ପ୍ରାର୍ଥନା କଲେ, ପ୍ରଭୁଙ୍କ ଦୟାରୁ ତାଙ୍କ ଟାହି, ତାଙ୍କର ଯେଉଁ କୁଡ଼ିଆଟି ସୁରକ୍ଷିତ ରହିଲା। ଏବଂ ଏ କଥା ମନେ କରି କହିଲେ, ପ୍ରଭୁ ମୋତେ ସୁରକ୍ଷା ଦେଲେ ସେଇ ତାଙ୍କର ଧଣ୍ଡା, ତୁଳସୀ ମାଳ, ଫୁଲ, ଚୂଳ ଏଇସବୁଥିରେ, ତେଣୁ ମୁଁ ତାଙ୍କୁ ଗୋଟିଏ ସୁନ୍ଦର ଭାବରେ ଟୋପିଟିଏ କରିକି ଅର୍ପଣ କରିବି। ସିଏ ହିଁ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ଟାହିଆ ଅର୍ପଣ କରିଥିଲେ। ସେଇଦିନରୁ ସେଇ ସ୍ମୃତିରେ, ଭକ୍ତର ସ୍ମୃତିରେ ପ୍ରଭୁ ଟାହିଆ ଲାଗି ହୁଅନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ନିକଟରେ ପ୍ରଭୁ ବିରାଜମାନ କରିଛନ୍ତି। ଅରୁଣ ସ୍ତମ୍ଭ ଯାହାକି ଆମର କୋଣାର୍କ ମନ୍ଦିରରେ ଥିଲା ଏବଂ ମରହଟ୍ଟା ଶାସନ ସମୟରେ ତାକୁ ମରହଟ୍ଟା ମାନେ ଆଣିକି ଏଠି ଶ୍ରୀମନ୍ଦିର ସମ୍ମୁଖରେ ପ୍ରତିଷ୍ଠିତ କରିଥିଲେ। ମରହଟ୍ଟା ମାନେ ସେମାନେ ଜଗନ୍ନାଥଙ୍କୁ ବହୁତ ସମ୍ମାନ ଦେଉଥିଲେ। ତେଣୁ ସେ ସମୟରେ ଆମର ଯେଉଁ ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ସବୁ ବିପଦ ସୃଷ୍ଟି ହେଉଥିଲା, ମରହଟ୍ଟା ଶାସନ ସମୟରେ ସେସବୁ ଆଉ ରହିଲାନି। ତେଣୁ ଏ ହେଉଛି ତାଙ୍କର ଲୀଳା। ଆମର ଜଗତକୁ ପ୍ରଭୁ ବିଭିନ୍ନ ଶିକ୍ଷା ଦେଇଛନ୍ତି ଯେ ବିଭିନ୍ନ କଥା ମାଧ୍ୟମରେ। ତେଣୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଏଇ ପହଣ୍ଡି ଲୀଳା। ତେଣୁ ଏ ସଂସ୍କୃତ ପଦହୁଣ୍ଡନ ଶବ୍ଦରୁ ଏ ପହଣ୍ଡି ସୃଷ୍ଟି। ରଥଯାତ୍ରା ଆମର ଖୁସିର ମୁହୂର୍ତ୍ତ, ଏ ହେଉଛି ଆମ ସମସ୍ତଙ୍କ ପାଇଁ ଖୁସିର କଥା। ଏଥର ପରିବାର ସହ ପାଳନ କରନ୍ତୁ ରଥଯାତ୍ରା, କ୍ୟାମେରାରେ କଏଦ କରନ୍ତୁ ସେଇ ଖୁସିର ମୁହୂର୍ତ୍ତ। ନିଜ ନାମ ଓ ସ୍ଥାନ ସହ ଆମ ପାଖକୁ ପଠାନ୍ତୁ 1 ମିନିଟ୍ର ଭିଡ଼ିଓ। ଆମ ହ୍ୱାଟ୍ସଅପ୍ ନମ୍ବର 8886024936, 8886024936। ଆମକୁ ଟ୍ୟାଗ୍ କରି ଭିଡ଼ିଓକୁ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ଅପଲୋଡ଼ କରନ୍ତୁ। ଶ୍ରେଷ୍ଠ 5ଟି ଭିଡ଼ିଓ ଟିଭି ଓ ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ହେବ। ତେଣୁ ଭକ୍ତବୃନ୍ଦ, ନ୍ୟୁଜ୍ 18 ମାଧ୍ୟମରେ ଆପଣ ଆଜି ଦେଖୁଛନ୍ତି ବିଶ୍ୱ ପ୍ରସିଦ୍ଧ ବିଶ୍ୱ ନିୟନ୍ତା ବଡ଼ ଠାକୁରଙ୍କର ପହଣ୍ଡି ଯାତ୍ରା। ଏ ପହଣ୍ଡି ବିଜୟ ବିଷୟରେ ଅନେକ କଥା କୁହାହୁଏ। ପ୍ରଭୁଙ୍କର ଏ ପହଣ୍ଡି ବିଷୟରେ ଅନେକ ତତ୍ତ୍ୱ ରହିଛି। ଆଉ ଏ ବିଷୟରେ ବୈଶାଖ ଚନ୍ଦନ ଜ୍ୟେଷ୍ଠ, ବୈଶାଖ ଚନ୍ଦନ ଜ୍ୟେଷ୍ଠରେ ସ୍ନାନ, ଆଷାଢ଼େ ଗୁଣ୍ଡିଚା ଜାତ, ବଡ଼ ଦାଣ୍ଡ ଆଜି ଦୁଲୁକି ଉଠୁଛି, ବିଜେ ହେବେ ଜଗନ୍ନାଥ। ତେଣୁ ଗୁଣ୍ଡିଚା ଜାତରେ ଜଗନ୍ନାଥ ବିଜେ ହେଉଛନ୍ତି, ବଡ଼ ଦାଣ୍ଡ ଦୁଲୁକି ଉଠୁଛି। ଦେଖନ୍ତୁ ପ୍ରଭୁ କେମିତି ଆକାଶକୁ ଚାହୁଁଛନ୍ତି, ପୁଣି ସାମ୍ନାକୁ ଚାହୁଁଛନ୍ତି। ଯେତେବେଳେ ଆକାଶକୁ ଚାହୁଁଛନ୍ତି ପ୍ରଭୁ, ସେତେବେଳେ ଆକାଶର ଦେବତାମାନେ ସେମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଯେତେବେଳେ ସାମ୍ନାକୁ ଚାହାନ୍ତି, ସେତେବେଳେ ମର୍ତ୍ତ୍ୟର ସମସ୍ତେ, କେବଳ ଆମେ ନୁହେଁ, କୀଟ ପତଙ୍ଗଠୁ ଆରମ୍ଭ କରି ସମସ୍ତେ ଆମେ ଦର୍ଶନ କରୁ। ତେଣୁ ସେ ତ ହେଉଛନ୍ତି 14 ବ୍ରହ୍ମାଣ୍ଡର ମାଲିକ। ତାଙ୍କର ଲୋମକୂପରେ ବ୍ରହ୍ମାଣ୍ଡ ମାଳ ମାଳ ରହିଛି ବୋଲି ଭାଗବତକାର କହୁଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମକୂପେ ଛନ୍ତି ରହି। ତେଣୁ ପ୍ରଭୁଙ୍କର ଏତେ ବଡ଼ ବିଶାଳତା ଭିତରେ ଆମେ ଆଜି ଭକ୍ତିର ସହିତ ଭାବରେ ତାଙ୍କୁ ଡାକିବା, ତାଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ସ୍ତୁତି କରିବା ଏବଂ ତାଙ୍କର ଦିବ୍ୟଲୀଳାକୁ ଦର୍ଶନ କରି ଧନ୍ୟ ହୋଇଯିବା। ବୈଶାଖେ ଚନ୍ଦନ ଜ୍ୟେଷ୍ଠରେ ସ୍ନାନ, ଆଷାଢ଼େ ଗୁଣ୍ଡିଚା ଜାତ, ବଡ଼ ଦାଣ୍ଡ ଆଜି ଦୁଲୁକି ଉଠୁଛି, ବିଜେ ହେବେ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେମିତି ଭଗବାନ ବଳଭଦ୍ର କେମିତି ପହଣ୍ଡି ହେଉଛନ୍ତି, ଦର୍ପିତ ପହଣ୍ଡି। ଏବଂ ସେ ଚାହିଁଛନ୍ତି ବଳ ଏବଂ ଭଦ୍ର, ତାଙ୍କର ଶକ୍ତି ଅଛି ଏବଂ ସେ ଭଦ୍ର, ଶାନ୍ତ, ନମ୍ର। ତେଣୁ ସେ ସଶାଙ୍ଗ ଧବଳ, ସଂଗ୍ରାମ ଚପଳ, ଏଇଠି ଆଜି ବଡ଼ ଭାଇ ରୂପରେ ଯାଉଛନ୍ତି। ଆଶା ଅରୁଣ କହୁଛି ରେ ଗରୁଡ଼ ଭାଇ, ଦେବୁ ନାହିଁ ମତେ ଗାଳି, ସବୁଦିନେ ତୁହି ଦର୍ଶନ କରୁଛୁ, ଆଜି ପଡ଼ିଛି ମୋ ପାଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ କହୁଛି ଯେ ଅରୁଣ କହୁଛି ଗରୁଡ଼ ଭାଇ, ଗରୁଡ଼ ଖମ୍ବକୁ କହୁଛି, ଅରୁଣ ସ୍ତମ୍ଭ, ଆଜି ମୋର ପାଳି ପଡ଼ିଛି, ସବୁଦିନେ ତୁ ଏଇ ଦର୍ଶନ କରୁଛୁ, ଆଜି ମୋର ପାଳି ଅଛି, ମୋର ଭାଗ୍ୟ। କରିବି ଦର୍ଶନ ହୋଇଯିବ ଧନ୍ୟ, ପୁରିବ ମୋ ମନରଥ, ବଡ଼ ଦାଣ୍ଡେ ତେଣେ କୁହାଟ ଛାଡ଼ୁଛି, ଆସିଅଛି ମୋର ନାଥ।
କେତେ ପୁଣ୍ୟ ସତେ କରିଥିଲି ମୁହିଁ ଗଡ଼ିବ କାଳିଆ ରଥ, 84 ନର୍କ ପାପ ଛାଡ଼ିଯିବ, ହୋଇଯିବି ମୁଁ ପବିତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୈଶାଖେ ଆଷାଢ଼ ଜ୍ୟେଷ୍ଠରେ ସ୍ନାନ, ଆଷାଢ଼େ ଗୁଣ୍ଡିଚା ଜାତ, ବିଜେ ହେବେ ଜଗନ୍ନାଥ ମହାପ୍ରଭୁ, ବିଜେ ହେବେ ଜଗନ୍ନାଥ। ତେଣୁ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ଦେଖୁଛନ୍ତି ଆପଣ, ଏଇ ଅପୂର୍ବ ଦୃଶ୍ୟ ଦେଖନ୍ତୁ। ଆଲଟ ଚାମର ଚାଲିଛି, ସେ ରାଜାଧିରାଜ। ତେଣୁ ତାଙ୍କର ଏଇ ଯେଉଁ ପହଣ୍ଡି, ଯେଉଁ କଥା ମୁଁ କହୁଥିଲି ଯେ ପୂର୍ବଜରେ ପୂର୍ବ ଗଜ ଭାବ ଉପଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ତେଣୁ ଝୁଲାଇ ଝୁଲାଇ ପ୍ରଭୁଙ୍କର ପହଣ୍ଡି ହେଉଛି। ଏଇ ପହଣ୍ଡିରେ ଆପଣ ଲକ୍ଷ୍ୟ କରିବେ, ଭକ୍ତମାନଙ୍କର ଏଠି ନବଧା ଭକ୍ତି ପ୍ରଦର୍ଶିତ ହୋଇଥାଏ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସୌଖ୍ୟାତ୍ମ ନିବେଦନମ। ଆତ୍ମନିବେଦନ, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟମ, ଏ ଯେଉଁ ନବଧା ଭକ୍ତି ରହିଛି, ଏସବୁ ମଧ୍ୟ ଏଇ ପହଣ୍ଡି ଭିତରେ ପ୍ରଦର୍ଶିତ ହୋଇଥାଏ। ପହଣ୍ଡି ସମୟରେ ନବଧା ଭକ୍ତି ନବଗୁଣ ପ୍ରକଟିତ। ଭକ୍ତ ନବଧା ଭକ୍ତିରେ ପ୍ରାପ୍ତ ହୋଇଥାଏ। ଭଗବାନଙ୍କୁ ପ୍ରାପ୍ତ ପାଇଁ ଖରା, ବର୍ଷା, ଠେଲା ଠେଲି, କ୍ଷୁଧା, ତୃଷା, ଯନ୍ତ୍ରଣା, ଦୁଃଖ, ଘର ଦ୍ୱାରା, ଆତ୍ମସ୍ୱଜନକୁ ଭୁଲି ଯାଆନ୍ତି। ଦେଖନ୍ତୁ ଆପଣମାନେ, ଯେଉଁ ସେବକ ଭାଇମାନେ, ସେମାନେ ପ୍ରଭୁଙ୍କର ଭକ୍ତ। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲେ, ସେମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ନିକଟତର ହେଇପାରିଛନ୍ତି। ତେଣୁ ଇଏ ପୂର୍ବଜନ୍ମର କର୍ମଫଳ। ଆଉ ଆମେମାନେ ଯେଉଁମାନେ ଏଠି କହୁଛୁ, ଆପଣମାନେ ନ୍ୟୁଜ୍ 18 ମାଧ୍ୟମରେ ଦୂର ଦୂରାନ୍ତର ରହିକି ପ୍ରଭୁଙ୍କର ଦିବ୍ୟ ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଦିବ୍ୟ ଲୀଳାକୁ ଅବଲୋକନ କରୁଛନ୍ତି, ଏ ମଧ୍ୟ କମ୍ ସୌଭାଗ୍ୟ ନୁହେଁ। ଦେଖନ୍ତୁ, ବନାଟି ବୁଲୁଛି, ହନୁମାନଙ୍କର ଗଦା ରୂପ ଧରି ଜଣେ ଭକ୍ତ ସେଠି ଠିଆ ହେଇଛନ୍ତି। ହରି ମର୍କଟ ମର୍କଟ ମନ୍ତ୍ରମିଦಂ ପରିଲିଖ୍ୟତି ଲିଖ୍ୟତି ବାମ ତଳେ, ଯଦି ନଶ୍ୟତି ନଶ୍ୟତି ଶତ୍ରୁକୂଳମ, ଯଦି ମୁଞ୍ଚତି ମୁଞ୍ଚତି ବାମଳତା। ସମସ୍ତେ ଭଗବାନଙ୍କ ନିକଟତର ହେବା ପାଇଁ ବିଭିନ୍ନ ମାଧ୍ୟମ କରୁଛନ୍ତି। ପହଣ୍ଡି କାଳରେ ଭଗବାନଙ୍କର ନାମ, ଗୁଣ, ପ୍ରଭାବ, ଚରିତ, ରହସ୍ୟ, ଲୀଳା ମାଧୁରୀ ଅଗଣିତ ଭକ୍ତଙ୍କ ମୁଖରେ କଳ ମୁଖରିତ ହୁଏ। ତା ଶ୍ରବଣ କରି ଭକ୍ତ ଶରୀର ରୋମାଞ୍ଚିତ ହୁଏ। ଏ ହେଉଛି ଶ୍ରବଣ। ଯଦି ଆମେ ଭକ୍ତ ଠାକୁରଙ୍କର, ପ୍ରଭୁଙ୍କର ଗୁଣଗାନ କରିବା, ତାହେଲେ ଆମେ ସେଇଟା ଶ୍ରବଣ ଭକ୍ତି। ଏ ଦେଖନ୍ତୁ, ହନୁମାନଙ୍କ ରୂପରେ ଜଣେ ଯୋଦ୍ଧା ବେଶରେ ଧରିଛନ୍ତି। ହନୁମାନ ହିଁ ହେଉଛନ୍ତି ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ। ସେଇଥିପାଇଁ ତ ପ୍ରଭୁ କହିଥିଲେ, ସୁନୁ କପି ତୋହି ସମାନ ଉପକାରୀ, ନହି କହୁ ସୁର ନର ମୁନି ତନୁଧାରୀ, ପ୍ରତି ଉପକାର କରଉଁ କା ତୋରା, ସନ୍ମୁଖ ହୋତ ସକତ ମନ ମୋରା। ତେଣୁ କୁହନ୍ତି, ହେ କପି, ସୁନୁ କପି ତୋହି ସମାନ ଉପକାରୀ, ନହି କହୁ ସୁର ନର ମୁନି ତନୁଧାରୀ, ପ୍ରତି ଉପକାର କରଉଁ କା ତୋରା, ସନ୍ମୁଖ ହୋତ ସକତ ମନ ମୋରା। ତୋର ପ୍ରତି ଉପକାର କ'ଣ କରିବାକୁ ମୋ ପାଖରେ ଶକ୍ତି ନାହିଁ। ତେଣୁ ଭଗବାନ ରାମଚନ୍ଦ୍ର, ସେଇ ଜଗନ୍ନାଥ ମହାପ୍ରଭୁ, ସେଇ ତ ଲକ୍ଷ୍ମଣ ଆଜି ଠିଆ ହେଇଛନ୍ତି, ଶେଷ ଦେବ ବଳଭଦ୍ର। ସେଇ କହିଥିଲେ ପ୍ରଭୁଙ୍କୁ, ସୁନୁ କପି ତୋହି ସମାନ ଉପକାରୀ, ନହି କହୁ ସୁର ନର ମୁନି ତନୁଧାରୀ, ପ୍ରତି ଉପକାର କରଉ କା ତୋରା, ସନ୍ମୁଖ ହୋତ ସକତ ମନ ମୋରା। ତେଣୁ ପ୍ରଭୁଙ୍କର ଗୁଣ କୀର୍ତ୍ତନ, ତାଙ୍କର ନାମ ସଂକୀର୍ତ୍ତନ, ଶ୍ରବଣ ଭକ୍ତି। ତେଣୁ ଭକ୍ତ ଆଜି ତାଙ୍କର ଚରିତ ଶୁଣୁଛି, ତାଙ୍କ ପ୍ରଭାବ, ନାମ, ଗୁଣ କୀର୍ତ୍ତନ କରୁଛି। ଘଣ୍ଟ ଘଣ୍ଟା, ମର୍ଦ୍ଦଳ, କାହାଳି, ଖୋଳ, କରତାଳ ଏସବୁ ଧ୍ୱନିରେ ପ୍ରକମ୍ପିତ ହେଉଛି। ତେଣୁ ସେଥିପାଇଁ ତ ଭକ୍ତ କହୁଛି ଯେ ପ୍ରଭୁ, ତୋର ଘଣ୍ଟ ମାଡ଼ ଶୁଣିବାକୁ ମୋର ଇଚ୍ଛା, ହେ ପ୍ରଭୁ, ତୋର ଘଣ୍ଟଧ୍ୱନି ଶୁଣିବାକୁ ଇଚ୍ଛା। ରଥଯାତ୍ରା ଆମ ଖୁସିର ଦିବ୍ୟ ମୁହୂର୍ତ୍ତ। ଏ ହେଉଛି ଆନନ୍ଦର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ। ଦେଖୁଛନ୍ତି ପ୍ରଭୁଙ୍କର, ବଳରାମଙ୍କର, ବଳଭଦ୍ରଙ୍କର ଦିବ୍ୟ ପହଣ୍ଡି, ଯେଉଁ ଦୃଶ୍ୟ ଦେଖିବା ପାଇଁ ଭକ୍ତ ଚାହିଁଥାଏ, ବର୍ଷ ବର୍ଷ ଚାହିଁଥାଏ, କେବେ ମୋର ସୁଯୋଗ ମିଳିବ, ପ୍ରଭୁ ତୁମ ପହଣ୍ଡି ଟିକେ ଦର୍ଶନ କରିବି। ଆଜି ବିଜ୍ଞାନର ଅଗ୍ରଗତି ଫଳରେ ଆପଣମାନେ ଘରେ ଥାଇକି ମଧ୍ୟ ଦେଖିପାରୁଛନ୍ତି। ଦିନ ଥିଲା ଲୋକମାନେ ଚାଲି ଚାଲି ଆସୁଥିଲେ, କିଏ ପାଲିଙ୍କି ସୱାରୀରେ ଆସୁଥିଲେ, ଦଣ୍ଡ ବୈଠକ ମାରିକି ଆସୁଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ମୋ ଖୁସିର ମୁହୂର୍ତ୍ତ। ଆପଣମାନେ ପରିବାର ସହ ପାଳନ କରନ୍ତୁ ରଥଯାତ୍ରା, କ୍ୟାମେରାର କଏଦ କରନ୍ତୁ ସେଇ ଖୁସିର ମୁହୂର୍ତ୍ତ। ନିଜ ନାମ ଓ ସ୍ଥାନ ସହ ଆମ ପାଖକୁ ପଠାନ୍ତୁ 1 ମିନିଟ୍ର ଭିଡ଼ିଓ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8886024936, 8886024936। ଆମକୁ ଟ୍ୟାଗ୍ କରି ଭିଡ଼ିଓକୁ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ଅପଲୋଡ଼ କରନ୍ତୁ। ଶ୍ରେଷ୍ଠ 5ଟି ଭିଡ଼ିଓ ଟିଭି ଓ ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ହେବ। ତେଣୁ ରଥଯାତ୍ରା ଆମ ଖୁସିର ମୁହୂର୍ତ୍ତ, ରଥଯାତ୍ରା ଆମ ଖୁସିର ମୁହୂର୍ତ୍ତ। ଦେଖୁଛନ୍ତି ଆପଣମାନେ ଭଗବାନ ବଳରାମଙ୍କର ସେହି ଦିବ୍ୟ ପହଣ୍ଡି ଦୃଶ୍ୟ। ଘଣ୍ଟ ଘଣ୍ଟା, ମର୍ଦ୍ଦଳ, କାହାଳି, ଗିନି, ଖୋଳ, କରତାଳ ଇତ୍ୟାଦିର ଧ୍ୱନି। ବର୍ତ୍ତମାନ ମୁଁ ନିବେଦନ କରୁଛି ଆମର ପ୍ରବକ୍ତା ପ୍ରଜ୍ଞା ରାଉତକୁ, ସେ ଧାରାବିବରଣୀ ପ୍ରଦାନ କରିବେ।
ନମାମି ନୀଳଗିରି ହେ ପୁରୁଷୋତ୍ତମ, ସକଳ ବେଦ ପୁରାଣେ ଅଧିକା ତମାମ। ବର୍ତ୍ତମାନ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସୁଛନ୍ତି। ବଳଦେବ ବଡ଼ ଭାଇ ଆଗେ ଆଗେ, ତାଙ୍କ ପଛେ ପଛେ କାଳିଆ ସାମନ୍ତ ମଧ୍ୟ ବିଜେ କରୁଛନ୍ତି। ଦେଖନ୍ତୁ, ଛତ୍ର ଘଣ୍ଟା କାହାଳିର ପବିତ୍ର ଆସରରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆଗମନ ଘଟୁଛି। ସୁନ୍ଦର ଭାବରେ ମସ୍ତକର ଶୋଭା ପାଉଛି ମହାପ୍ରଭୁଙ୍କର ଟାହିଆ, ପୁଷ୍ପ, ସୋଲ, ଜରି ଜମ୍ବୁରା, ଏସବୁଥିରେ ତୁଳସୀ, ଏସବୁଥିରେ ମହାପ୍ରଭୁଙ୍କର ଟାହିଆ ହେଇଛି। ଯେଉଁ ଟାହିଆ ଦେଖନ୍ତୁ, ଭକ୍ତମାନେ କିଭଳି ଭାବରେ ଆଲିଙ୍ଗନ କରି ମହାପ୍ରଭୁଙ୍କୁ ଆଣୁଛନ୍ତି। ଠାକୁରଙ୍କର ଏଇ ଯେଉଁ ମୂର୍ତ୍ତି, ଏ ମୂର୍ତ୍ତିକୁ ଆଣିବା ବଡ଼ କଠିନ ବ୍ୟାପାର। କାହିଁକି ନା ଶ୍ରୀ ଜଗନ୍ନାଥ ଦେବଙ୍କର ଚକ୍ରାକୃତି ଉଚ୍ଚତା, ଚକ୍ରାକୃତି ଉଚ୍ଚତା ତାଙ୍କର 84 ଜବ। ଯେତେବେଳେ ବିଶ୍ୱକର୍ମା ଭଗବାନଙ୍କର ମୂର୍ତ୍ତିକୁ ତିଆରି କରନ୍ତି, ତାଙ୍କ ମଧ୍ୟମ ଆଙ୍ଗୁଳିରେ ମାପ କରାଯାଏ ଜବ। ତେଣୁ ବଳଭଦ୍ର ଜଗନ୍ନାଥଙ୍କର ଉଚ୍ଚତା ହେଉଛି 84 ଜବ, ମେଘଶ୍ୟାମ ବର୍ଣ୍ଣ ଏବଂ ବଳଭଦ୍ରଙ୍କର ଶଙ୍କାକୃତି 84 ଜବ, ଶୁଭ୍ରବର୍ଣ୍ଣ। ସୁଭଦ୍ରା ଦେବୀଙ୍କର ପଦ୍ମାକୃତି ଉଚ୍ଚତା 52 ଜବ, ହରିଦ୍ର ବର୍ଣ୍ଣ। ସୁଦର୍ଶନଙ୍କର ଗଦାକୃତି ଉଚ୍ଚତା 84 ଜବ, ରକ୍ତବର୍ଣ୍ଣ। ତେଣୁ ୟାଙ୍କର ଯେଉଁ 84 ଜବର ଉଚ୍ଚତା, ଏତେ ଓଜନ ଯେ ମହାପ୍ରଭୁ ଏତେ ଓଜନିଆ, ତାଙ୍କୁ ଆଣିବା, ପହଣ୍ଡି କରି ଆଣିବା ବଡ଼ କଠିନ ବ୍ୟାପାର। ତେଣୁ ସମସ୍ତେ ଆଜି ଏଇ ଯେଉଁ ଦୃଶ୍ୟଟାକୁ ଦେଖୁଛନ୍ତି, ବ୍ରହ୍ମାର୍ଦ୍ଦି ବି ଦୁର୍ଲଭ। ସମସ୍ତ ଦେବତାମାନେ ଏକାକାର ହେଇଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଣେ ଠାକୁର କିଛି ସମୟ ପରେ ରଥର ପାଖାପାଖି ପହଞ୍ଚିଗଲେଣି। ତାଙ୍କୁ ରଥ ଉପରେ ଅଧିଷ୍ଠାନ କରାଯିବ। ଚକ୍ର ତାଙ୍କର ଯେଉଁ ବଇଠି ଏ ମଧ୍ୟ ପ୍ରସ୍ତୁତ ହେଇସାରିଲେଣି। ଯେଉଁ ଅଷ୍ଟ ଅଙ୍ଗ ଅଛି ରଥର, ଇଏ ଅଷ୍ଟ ଅଙ୍ଗ ସମ୍ପୂର୍ଣ୍ଣ ହେଲା ପରେ ରଥ ସୁସଜ୍ଜିତ, ପୁଷ୍ପରେ ଶୃଙ୍ଗାର ହେଇଛି, ସାରଥି ପ୍ରସ୍ତୁତ, ଘୋଡ଼ା ଲଗାଗଲେଣି। ଦେଖନ୍ତୁ, ଶୁଭ୍ର ଚାମର ଆଲଟ ପଡ଼ୁଛି, ଚାମର ପଡ଼ୁଛି ମହାପ୍ରଭୁଙ୍କ ପାଖରେ। ଐଶ୍ୱର୍ଯ୍ୟ ସେବାରେ ମହାପ୍ରଭୁ ଆଜି ବିଜେ କରୁଛନ୍ତି। ତୁମ୍ଭେ କରୁଣା ନ କଲେ ହେ କରୁଣା ସିନ୍ଧୁ, ତରି ନ ପାରନ୍ତି ନରେ ଏହି ଭବ ବନ୍ଧୁ। ମହାପ୍ରଭୁଙ୍କର କରୁଣା ନହେଲେ, କୃପା ନହେଲେ ଆମେ କେବେ ତରିପାରିବା ନାହିଁ। ସମସ୍ତ ତାରଣ, ସମସ୍ତ ବିପଦକୁ ସିଏ ଉଦ୍ଧାର କରନ୍ତି। ତେଣୁ ଏ ଯେଉଁ ମହାପ୍ରଭୁଙ୍କର ଆଗମନ ଘଟୁଛି, ମହାପ୍ରଭୁ ସତେ ଅବା ଦଳନ କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁଷ୍ପବୃଷ୍ଟି ହେଉଛି। ସତେ ଅବା ଦୁଇଟା ହାତୀ ଆଜି ପଳେଇ ଆସିଛନ୍ତି ଅଗଣାକୁ। କାହିଁକି ଦୁଇଟା ହାତୀ ବାହାରି ଆସୁଛନ୍ତି? କ'ଣ କରିବେ? ହାତୀଙ୍କର କାମ କ'ଣ? ଦେଖନ୍ତୁ, ସେବକମାନେ ଧରିଛନ୍ତି ଜାଉଁଳି ବେତ, ଯେଉଁ ଜାଉଁଳି ବେତକୁ ଗୌରୀ ବେତ ବୋଲି କୁହାଯାଏ। ଯଦି ଆମେ ଦେଖିବା, ଇଏ ବେତ ଏକ ତାନ୍ତ୍ରିକ ପଦ୍ଧତିରେ ପ୍ରତିଷ୍ଠା କରାଯାଇଥାଏ ମାତା ଗୌରୀଙ୍କ ମନ୍ତ୍ରରେ। ମା କ'ଣ କରନ୍ତି ନା, ଯେତେବେଳେ ରାଜା ଶ୍ୱେତ ରାଜା ଯଜ୍ଞ କଲେ, ସେଥିରୁ ବେତ ବାହାରିଲା, ଦୁଇ ଖଣ୍ଡ ବେତ। ଗୋଟିଏ ଦେଲେ ଜୟ ବିଜୟଙ୍କୁ। ଏ ଯେଉଁ ଦୁଇ ବେତ, ଜୟ ବିଜୟ ବୈକୁଣ୍ଠ ଜଗିଛନ୍ତି ଏ ବେତରୁ ସେ ବେତରୁ ଖଣ୍ଡ ଧରିକିରି, ଆଉ ମା ଗୌରୀ ଜଗତକୁ ସୁରକ୍ଷା ଦିଅନ୍ତି ଏଇ ବେତ ଧରିକିରି। ତେଣୁ ଏଇ ବେତ ଧରିଛନ୍ତି, ଗୌରୀ ବେତ, ଜାଉଁଳି ବେତ। ଇଏ ବେତ ପାହାଳ ଯିଏ ଖାଇଛି, ତା ଦେହରୁ ପାପ ଛାଡ଼ିଯାଏ। ଦେଖନ୍ତୁ, ଯିଏ ମାଡ଼ ଦିଏ, ଆମେ ତାକୁ ଗାଳି ଦେଉ, ଆମେ ତାକୁ ଜୋରିମାନା ଆଦା କରୁ, କିନ୍ତୁ ଶ୍ରୀମନ୍ଦିର ଏମିତି ଏକ ଜାଗା, ମାଡ଼ ଖାଇକିରି ଆମେ ପାଉଣା ଦେଉ। ମାନେ ମାଡ଼ ଖାଇବା ପାଇଁ ଆମେ ପାଉଣା ଦେଉ କେଉଁଥିରେ ନା ଏଇ ଗୌରୀ ବେତ ମାଧ୍ୟମରେ। ଦେଖନ୍ତୁ, ପଦହୁଣ୍ଡନ ଗତିରେ, ଯାହାକୁ ଆମେ ପହୁଣ୍ଡ ବୋଲି କହୁଛେ, ଏକ ଐଶ୍ୱର୍ଯ୍ୟମୟ ଗତିରେ ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ଏକ ଅଙ୍ଗ ହେଇଯାଇଛନ୍ତି, ଭକ୍ତ ଭଗବାନଙ୍କର ସମନ୍ୱୟ ହେଇଯାଇଛି। ତୋ ମୋ ଭିତରେ କିଛି ଫରକ ନାହିଁ। ତୁ ଜୀବାତ୍ମା, ମୁଁ ପରମାତ୍ମା। ଜୀବାତ୍ମା ମାୟା ବନ୍ଧନରେ ରୁହେ, ପରମାତ୍ମା ମାୟାକୁ ବାନ୍ଧିକିରି ରଖନ୍ତି। ତେଣୁ ଜୀବାତ୍ମା ଏବଂ ପରମାତ୍ମା ଭିତରେ ଫରକ ହିଁ ଏତିକି। ହେ ପ୍ରଭୁ, ମୁଁ ମାୟାର ବନ୍ଧନରେ ରୁହେ ଆଉ ଆପଣ ମାୟାକୁ ବାନ୍ଧିକିରି।
ସେ ରାମ, ସେ କୃଷ୍ଣ, ସେ ହିଁ ଜଗନ୍ନାଥ। ଶ୍ରୀଜୀଉ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ଯୁଗ ଚାରି ବେଦର ଦେବତା। ପୁରାଣରେ ମଧ୍ୟ ଜଗନ୍ନାଥଙ୍କ ତତ୍ତ୍ୱ ଉଲ୍ଲେଖ କରାଯାଇଛି। ଆସନ୍ତୁ ଦେଖିବା।
ବ୍ରହ୍ମପୁରାଣ ଏବଂ ହେଉଛନ୍ତି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ଉତ୍କଳ ଖଣ୍ଡରେ ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଆମେ ସେତେବେଳେ ଯେଉଁ ହେଉଛନ୍ତି ସ୍କନ୍ଦ ପୁରାଣ ଯେତେବେଳେ ପଢ଼ିଥିଲୁ, ପ୍ରାୟ ହେଉଛନ୍ତି ସେ 3600 ଶ୍ଲୋକ। 3600 ଶ୍ଲୋକ ମଧ୍ୟରେ ମହାପ୍ରଭୁଙ୍କର ଆବିର୍ଭାବ ଠାରୁ ଉତ୍ସବ ପର୍ଯ୍ୟନ୍ତ ବର୍ଣ୍ଣନା ହେଇଛି। କୌଣସି ପୁରାଣରେ ଏତେ ବର୍ଣ୍ଣନା ହେଇନାହିଁ। ପ୍ରକୃତରେ ସେଥିପାଇଁ କୁହାଯାଇଛି, 60,000 ଋଷି ନୈମିଷାରଣ୍ୟରେ ମହାପ୍ରଭୁଙ୍କୁ ପଚାରିଛନ୍ତି ପୁରୁଣା ପୁରାଣ ପୃଷ୍ଠାରେ, ହେ ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ଵବିତ୍ କଥିତಂ ଯସ୍ତ୍ୱୟା ପୂର୍ବಂ ପ୍ରସ୍ତୁତେ ତୀର୍ଥ କୀର୍ତ୍ତନେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରಂ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଚ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ସହ ଲକ୍ଷ୍ମୀଙ୍କର ଈଶ ଶ୍ରୀ ଜଗନ୍ନାଥ ନାରାୟଣ ମନୁଷ୍ୟ ଲୀଳା କରନ୍ତି, ତାହାର ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି।
ବିଭିନ୍ନ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ପଦ୍ମ ପୁରାଣର ପାତାଳଖଣ୍ଡ, ଶ୍ରୀ ନାରଦ ପୁରାଣର ଉତ୍ତର ଭାଗ, ଗରୁଡ଼ ପୁରାଣର ପୂର୍ବାର୍ଦ୍ଧ, ଅଗ୍ନି ପୁରାଣର ଗୟା ମାହାତ୍ମ୍ୟ, ବାମନ ପୁରାଣରେ ଭକ୍ତ ପ୍ରହ୍ଲାଦ ତୀର୍ଥଯାତ୍ରା ପ୍ରସଙ୍ଗରେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତୁତି ରହିଛି, ସେଥିରେ ଶ୍ରୀ ଜଗନ୍ନାଥଙ୍କ ନାମ ଦୃଷ୍ଟିଗୋଚର ହୁଏ।
ଅଷ୍ଟାଦଶ ପୁରାଣସ୍ୟ ବ୍ୟାସସ୍ୟ ବଚନଦ୍ୱୟମ୍। ଅଷ୍ଟାଦଶ ପୁରାଣରେ ମହାପ୍ରଭୁ ବ୍ୟାସ କଲମ
ବନ୍ଧା ଯାଇଛି। ମହାପ୍ରଭୁ ଦେଖନ୍ତୁ, ଭକ୍ତ ଜନ ସମୁଦ୍ରରେ ଲହଡ଼ି ଆଜି ମାଳ ମାଳ। ସମସ୍ତେ ଚାହିଁଛନ୍ତି ଆଜି ବଡ଼ ଖାଉଣ୍ଡ, ବଡ଼ ବାଡ଼ର ସାମନ୍ତ ଧୀରେ ଧୀରେ ଇଏ ଶ୍ରୀମନ୍ଦିରରୁ ବାହାରି ଆସି, ପାଟ ଅଗଣାରୁ ବାହାରି ଆସି, ବଡ଼ ଦାଣ୍ଡରୁ ଧୀରେ ଧୀରେ ଏ ଚାରମାଳ ଦେଇ ଆଗକୁ ଆଗକୁ ଯାଉଛନ୍ତି। ପାଟ ଡୋର ବାନ୍ଧି ସମସ୍ତ ଭକ୍ତ ଧୀରେ ଧୀରେ ପ୍ରଭୁଙ୍କୁ ଆକର୍ଷଣ କରି ନେଉଛନ୍ତି, ସମସ୍ତେ ପ୍ରଭୁଙ୍କୁ ଆଗେଇ ନେଉଛନ୍ତି। ପ୍ରଭୁ ଆପଣ ଆସନ୍ତୁ, ଆପଣ ଅଧିଷ୍ଠାନ କରନ୍ତୁ, ଆଉ କିଛି ସମୟ ପରେ ଆପଣଙ୍କର ପବିତ୍ର ଯାତ୍ରା ହେବ। ବେତ ଏକ ଶୃଙ୍ଖଳାର ପ୍ରତୀକ, ତେଣୁ ଆଗରେ ବେତ ଧରି ଧରିକିରି ପାଦକୁ ବାଟକୁ ସାଉଟି ସାଉଟି, ବାଟକୁ ଆଡ଼େଇ ଆଡ଼େଇ ଯାଉଛନ୍ତି ଭକ୍ତମାନେ, ସେବକମାନେ। ମଝିରେ ମଝିରେ ପୁଷ୍ପବୃଷ୍ଟି କରୁଛନ୍ତି। ଭକ୍ତମାନେ ପୁଷ୍ପବୃଷ୍ଟି କରୁନାହାନ୍ତି, ସ୍ୱର୍ଗରେ ଦେବତାମାନେ ଭକ୍ତମାନଙ୍କ ମାଧ୍ୟମରେ ଏଇ ପୁଷ୍ପକୁ ବର୍ଷଣ କରୁଅଛନ୍ତି, ବର୍ଷା କରୁଅଛନ୍ତି। ତା ଭିତରେ ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଟିକେ ଅବନମିତ କରିବା ପାଇଁ, ଆର୍ଦ୍ରତା ସୃଷ୍ଟି କରିବା ପାଇଁ, ଶ୍ରୀମନ୍ଦିରରେ ବଡ଼ଦାଣ୍ଡରେ ଆର୍ଦ୍ରତା ସୃଷ୍ଟି କରିବା ପାଇଁ, ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶାନ୍ତ କରିବା ପାଇଁ ଅଗରୁ, ଚନ୍ଦନ ଏସବୁ ପ୍ରଲେପ ଦେବା ସହିତ ଭକ୍ତମାନଙ୍କର ଅଙ୍ଗକୁ ମଧ୍ୟ ଶାନ୍ତ କରିବା ପାଇଁ ମଝିରେ ମଝିରେ ଜଳବର୍ଷା ହେଉଛି। ତେଣୁ ସମସ୍ତେ ଆଜି ଏକାକାର। ଦେଖନ୍ତୁ, କିଏ ଧନୀ, କିଏ ଗରିବ, ଜାତି ଅଜାତି ସବୁ ଭେଦଭାବ ଭୁଲି ଆମେ ଜଣଙ୍କର ମହାବାହୁଙ୍କର ସେଇ ବାହୁ ତଳେ, ସେଇ ଭୁଜ ତଳେ ସମସ୍ତେ ଆଶ୍ରୟ ନେଇଛେ। ବଡ଼ ଭାଇ ବଳରାମ କାମପାଳ ବଡ଼ ଖାଉଣ୍ଡ ମହାବଳୀ ଆଜି ଯାଉଛନ୍ତି, କାରଣ ଇଏ ହେଉଛନ୍ତି ଶୈବର ଧର୍ମର ପ୍ରତୀକ ପଞ୍ଚ ମହାଦେବ। ଯଦି ଆମେ ଦେଖିବା ଜଗନ୍ନାଥ ପୀଠକୁ ବା ଶ୍ରୀକ୍ଷେତ୍ରକୁ ବୈଷ୍ଣବ କ୍ଷେତ୍ର ବୋଲି କହିବା, ତାହେଲେ ଆଜ୍ଞା ନା, ଯଦି ବୈଷ୍ଣବ କ୍ଷେତ୍ର ତାହେଲେ ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ରୂପରେ ଅଛନ୍ତି। ଯଦି ଆମେ କହିବା ଶୈବ କ୍ଷେତ୍ର ବୋଲି, ଯେହେତୁ ପଞ୍ଚ ମହାଦେବ ଅଛନ୍ତି, ଆମେ କହିବା ନା, ବର୍ତ୍ତମାନ ଇଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିମଳା, ତାହେଲେ ଆମେ ୟାକୁ ଶୈବ କ୍ଷେତ୍ର ବୋଲି କେମିତି କହିବା? ଆମେ ଶାକ୍ତ କ୍ଷେତ୍ର କହିବା। ଯଦି ଏହା ଶାକ୍ତ କ୍ଷେତ୍ର ବୋଲି କହିବା, ତାହେଲେ ଭଗବାନ ବିଷ୍ଣୁ ଗୋପାଳ ମନ୍ତ୍ରରେ ମଧ୍ୟ ପୂଜା ପାଆନ୍ତି। ତାହେଲେ ଆମେ କ'ଣ କହିବା? ନା, ଆମେ କୌଣସି ଧର୍ମ କହିପାରିବାନି, କୌଣସି ପୀଠ କହିପାରିବାନି, କୌଣସି ସମ୍ପ୍ରଦାୟ କହିପାରିବାନି। ସର୍ବଧର୍ମ ସମନ୍ୱୟ ଏ ଜାଗାରେ ହେଇଛି। ଯେତେବେଳେ ମହାପ୍ରଭୁ ବରାହ ଅବତାରରେ ଆସିଥିଲେ, ସମସ୍ତ ଦେବତାମାନେ କହିଲେ, ପ୍ରଭୁ ଆପଣ ତ ସବୁବେଳେ ଆସୁଛନ୍ତି, ଚାଲି ଯାଉଛନ୍ତି। ବରାହ ନରସିଂହ ଅବତାରରେ ଆସିଥିଲେ, ଆସିବେ, ପଳେଇବେ। ଆପଣ ସବୁ ଅବତାର ନେଉଛନ୍ତି। ମତ୍ସ୍ୟ ଅବତାର ନେଲେ, ଆପଣ ଚାଲିଗଲେ। କଶ୍ୟପ ଅବତାର ନେଲେ, ଆପଣ ଚାଲିଗଲେ। ବର୍ତ୍ତମାନ ବରାହ ଅବତାର ନେଇଛନ୍ତି। ଏମିତି କୌଣସି ଜାଗା ଅଛି ଯେଉଁ ସମୟରେ ଆପଣମାନଙ୍କୁ ବା ଆପଣଙ୍କୁ ଆମେ ସମସ୍ତେ ସବୁବେଳେ ହିଁ ଦେଖିପାରିବୁ? ସେତେବେଳେ ସ୍କନ୍ଦ ପୁରାଣରେ ସ୍କନ୍ଦକୁ ମହାଦେବ କହୁଛନ୍ତି, ହେ କାର୍ତ୍ତିକେୟ, ମହାପ୍ରଭୁଙ୍କର ଗୋଟିଏ କ୍ଷେତ୍ର ହେଉଛି ନୀଳଗିରି କଟକ ନୀଳାଚଳ କ୍ଷେତ୍ର। ଏଠାରେ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ଥାଆନ୍ତି, ପ୍ରତ୍ୟେକ ସମୟରେ ମହାପ୍ରଭୁ ଥାଆନ୍ତି। ତେଣୁ ଆପଣ ଏହି ସମୟରେ ଏହି ସ୍ଥାନରେ ଯେତେବେଳେ ଚାହିଁବେ ସେତେବେଳେ ଦର୍ଶନ କରିପାରିବେ। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଆମର ରାଜନୈତିକ ଦଳର ବ୍ୟକ୍ତିମାନେ ସବୁ, ରାଜନେତାମାନେ ସବୁ ବସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, ତାଙ୍କ ତାଙ୍କ ଭିତରେ ଆଲୋଚନା ଚାଲିଛନ୍ତି। କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ଆମର ରାଜ୍ୟପାଳ ଗଣେଶଲାଲଜୀ ମହୋଦୟ ମଧ୍ୟ ଆସିଛନ୍ତି, ଅଶ୍ୱିନୀ ବୈଷ୍ଣବ ମହାଭାଗ ମଧ୍ୟ ବସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମହାଭାଗ ବସିଛନ୍ତି। ଏମାନଙ୍କ ସମସ୍ତେ ମଧ୍ୟ ଉତ୍କଣ୍ଠା ଚାଲିଛି। ବର୍ତ୍ତମାନ ଏ କଥାକୁ ଆଗକୁ ନେବେ ଆମର ଭଉଣୀ ନିର୍ମଳା ଫତେ ସିଂ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଶୁଣୁଥିଲେ ଭଗ୍ନୀଙ୍କ ଠାରୁ ଏବଂ ବର୍ତ୍ତମାନ ଶାନ୍ତ ସୌମ୍ୟମୂର୍ତ୍ତି ମହାପ୍ରଭୁ ବଳଭଦ୍ର। ଏ ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତ ଫେଣୀ ଶହେ ଛତ୍ର ସୋହାବନ। ଜୟ ତୁ ଧବଳ ନୀଳ ରୂପ ନୀଳାମ୍ବର, ଜୟ ତୁ ଅନନ୍ତ ପ୍ରଭୁ ତୁମେ ହଳଧର। ହେ ହଳଧର, ହେ ଶିରପାଣି, ଶାନ୍ତ ସୌମ୍ୟ ମୂର୍ତ୍ତି, ସେ ନିର୍ବିକାର ଚିତ୍ତ ସ୍ଥିର ସ୍ୱଭାବ, ଜନତା ଜନାର୍ଦ୍ଦନ ସୁନ୍ଦର ଆକାଶର ଦିଗ୍ବଳୟ ତଳେ ସୁନ୍ଦର ଭାବରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ବିଜୟର ବୈଜୟନ୍ତୀ ଧ୍ୱନି ସ୍ଥୂଳ ସୂକ୍ଷ୍ମର ଅନୁଭବ ଜନତା ଜନାର୍ଦ୍ଦନ ଘଣ୍ଟୁଆକ ଘଣ୍ଟ ଘଣ୍ଟା ନାଦରେ ତ୍ରିଭୁବନ ପ୍ରକମ୍ପାଇ ଆଜି ଆଗକୁ ଆଗକୁ ଚାଲୁଛନ୍ତି। ଆଗରେ ସେବକମାନଙ୍କ ଭୁଜରେ ଭୁଜ, ବାହୁରେ ବାହୁ ମିଶାଇ ଆଗକୁ ଯିବାର ପ୍ରୟାସ କରୁଛନ୍ତି। ବିଶୁଦ୍ଧ ଗଙ୍ଗାଧର ପରି ଜନତାର ସମାଗମ। ଟାହିଆ ହଲୁଛି, ଟାହିଆ କହୁଛି, ବ୍ରହ୍ମ ସତ୍ୟ, ଜୀବ ମିଥ୍ୟା, ଜୀବ ବ୍ରହ୍ମୈବ କେବଳମ। ଏ ଜଗତ ମିଥ୍ୟା, ବ୍ରହ୍ମ ହିଁ ସତ୍ୟ। ଆଜି ସୁନ୍ଦର ଭାବରେ ଏ ଟାହିଆକୁ ଝୁଲେଇ ଝୁଲେଇ ପହଣ୍ଡି ବିଜେ କରୁଛନ୍ତି ଜଗତର ନାଥ ବଳିଆର ଭୁଜ। ସେ ଶେଷନାଗ, ସେ ଶେଷନାଗ ଭୂତେ ସହସ୍ର ଫଣାରୁ ଏକ ଫଣାରେ ହେମଗର୍ଭା ବସୁଧାକୁ ଧରିଛନ୍ତି। ସିଏ ହିଁ ଅନନ୍ତ। ସେ ଗଦା ଯୁଦ୍ଧରେ ଧରିଣ, ବାୟୁ ଯୁଦ୍ଧରେ ନିପୁଣ, ସେ ଯୋଗାଚାର୍ଯ୍ୟ ଆହ୍ନିକ ଶକ୍ତିର ପ୍ରବର୍ତ୍ତକ ବଳଭଦ୍ର ଭଗବାନ ସହସ୍ର ଅସ୍ତ୍ରୀର ବଳ ଧାରଣ କରିଛନ୍ତି, ଶ୍ରେଷ୍ଠତ୍ୱର ପ୍ରତିପାଦନ କରିଛନ୍ତି। ସେ ଯେପରି ଭଦ୍ର ସେପରି ବଳବାନ, ବଡ଼ବାଡ଼ର ଶାନ୍ତ, ସମସ୍ତଙ୍କର ଭୟ ବଡ଼ ଠାକୁରଙ୍କୁ। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଆମର ଗୌଡ଼ୀୟମାନଙ୍କର ସିଦ୍ଧାନ୍ତ, ବୈଷ୍ଣବମାନଙ୍କର ସିଦ୍ଧାନ୍ତ, ବଡ଼ ଠାକୁରଙ୍କୁ ଆଗ ଦର୍ଶନ କରିବେ। ଯେମିତି ଜୟ ନିତାଇ କହୁଛେ, ଜୟ ଗୌରାଙ୍ଗ ନ କହିକି, ସେମିତି ବଡ଼ ଠାକୁରଙ୍କର କୃପା ନହେଲେ ଯେହି ପର କୃପା।
ସେଇ ଭିତରେ ମହାପ୍ରଭୁଙ୍କର ଏକ ଯେ କି ଜଗନ୍ନାଥଙ୍କର କଥାବସ୍ତୁ କେଉଁ କେଉଁ ପୁରାଣରେ ଅଛି? ବ୍ରହ୍ମାଣ୍ଡ ପୁରାଣରେ ଅଛି, ମତ୍ସ୍ୟ ପୁରାଣରେ ଅଛି, ସ୍କନ୍ଦ ପୁରାଣରେ ଅଛି। ଏଇ ପୁରାଣରେ ମାନଙ୍କରେ ମହାପ୍ରଭୁର ଋଗ୍ବେଦରେ ମଧ୍ୟ ଅଛି। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେ କି କୁହାଯାଇଛି ସ୍କନ୍ଦ ପୁରାଣ, ଯେ କି ବୈଷ୍ଣବ ଖଣ୍ଡ ଉତ୍କଳ ଖଣ୍ଡରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବର୍ଣ୍ଣନା କରାଯାଇଛି। ରୀତିନୀତି ମହାପ୍ରଭୁ ଯାହାକି କୁହାଯାଇଛି, ମହା ଇନ୍ଦ୍ରଦ୍ୟୁମ୍ନଙ୍କ କଥା, ମହାପ୍ରଭୁଙ୍କ କଥା, ଏ ଯେଉଁ ଯେ କି କୁହାଯାଇଛି ଯେ କି ଏଇ ଯେଉଁ ନୀଳାଦ୍ରି ମହୋଦୟ ଯାହା ବି ଯାହାକୁ ଯାହାଥିରୁ ଉଦ୍ଧୃତ କରାଯାଇଛି, ସେ ହେଉଛନ୍ତି କ'ଣ? ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣର ପ୍ରଥମ ଅଧ୍ୟାୟରେ ତୃତୀୟ ନମ୍ବର ଶ୍ଲୋକ ଲେଖାଗଲା କ'ଣ? ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ କ'ଣ କରୁଛନ୍ତି? ମନୁଷ୍ୟର ଲୀଳା କେଉଁଠାରେ କରିଛନ୍ତି ତାହା ମଧ୍ୟ ବର୍ଣ୍ଣନା କରାଯାଇଛି।
ବିଷ୍ଣୁ ପୁରାଣରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା ଦେଖିବାକୁ ମିଳେ। ସେହିପରି ଅନେକ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ ଅଳ୍ପ ବହୁତେ ବର୍ଣ୍ଣନା ଦୃଷ୍ଟିଗୋଚର ହୋଇଥାଏ। କେବଳ ପୁରାଣ ନୁହେଁ, ପୌରାଣିକ କାବ୍ୟ ଓ ଜଣାଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ଥାନିତ ହୋଇଛନ୍ତି। ଭାରତୀୟ ଧର୍ମ, ସଂସ୍କୃତି ଓ ଦର୍ଶନରେ ନିଗମ ବା ବେଦର ଯେତିକି ମହତ୍ତ୍ୱ ରହିଛି, ଆଗମ ବା ତନ୍ତ୍ରର ସେତିକି ଗୁରୁତ୍ୱ ରହିଛି। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଉପାସନାର ଐତିହ୍ୟରୁ ଏହା ହୃଦବୋଧ ହୁଏ ଯେ ବିଭିନ୍ନ ସମୟରେ ବହୁ କବିଙ୍କର ଅମର ଲେଖନୀରେ ଶ୍ରୀ ଜଗନ୍ନାଥଙ୍କ ଲୀଳାବତାର ଆମ ସାହିତ୍ୟରେ ବର୍ଣ୍ଣିତ ହୋଇଛି। ଭକ୍ତ ହୁଅନ୍ତୁ କିମ୍ବା ଗବେଷକ, ଯାହାକୁ ଆପଣ ଜଗନ୍ନାଥଙ୍କ ସମ୍ପର୍କରେ ପଚାରିବେ, ସେ କଥା ଛଳରେ କହନ୍ତି, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟ। ଅର୍ଥ, ଯାହାର ଲୀଳାଖେଳା, ଯାହାର ରହସ୍ୟ ଦେବତାମାନେ ଜାଣିପାରି ନାହାନ୍ତି, ଛାର ମନୁଷ୍ୟ ଜାଣିବ ବା କେମିତି? ସେହି ରହସ୍ୟମୟ ଦେବତାଙ୍କ ସମ୍ପର୍କରେ ସମ୍ୟକ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କଲୁ। ସମୟ ସରିଛି, ମଣିମା ମହିମାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ସହିତ ଶକ୍ତି ଉପାସନାର ରହିଛି ନିବିଡ଼ ସମ୍ପର୍କ। ଶ୍ରୀକ୍ଷେତ୍ର ପୁରୀରେ ଅଷ୍ଟଚଣ୍ଡୀଙ୍କ ସମେତ ବହୁ ଭୈରବୀ ଏବଂ ପରମ ବୈଷ୍ଣବୀ ଦେବୀ ବିରାଜିତା। ଇତିହାସ ଓ କିମ୍ବଦନ୍ତୀ କହେ ଦେବୀମାନଙ୍କ ସହିତ ଶ୍ରୀଜୀଉଙ୍କ ସମ୍ପର୍କ ନିବିଡ଼। କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ଆଦ୍ୟାଶକ୍ତିଙ୍କ ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳେ। ଆଉ ସବୁ ପୀଠର ବିଧି ବ୍ୟବସ୍ଥା ନୀତିକାନ୍ତିରେ ସ୍ୱତନ୍ତ୍ରତା ରହିଛି।
ଶ୍ରୀକ୍ଷେତ୍ର ପୁରୀକୁ ପ୍ରବେଶ କରିବା ପରେ ଦେଖିବାକୁ ମିଳିବ ଆଲାମ ଚଣ୍ଡୀଙ୍କ ପୀଠ।
18 ନଳା ପାଖରେ ମୂଷା ନଦୀ କୂଳରେ ଅବସ୍ଥିତ ଏହି ପ୍ରାଚୀନ ମନ୍ଦିର।
ଆଜି ସମସ୍ତ ସେବକ ଦଇତା, ଆଜି ସମସ୍ତ ସେବକମାନଙ୍କର ଗହଣରେ ଇଏ ହେଉଛି ଆଧାର ଶକ୍ତି। ସେ ଶେଷନାଗଙ୍କୁ ଉଠେଇବ କିଏ? ଯେମିତି ଇନ୍ଦ୍ର ଯେତେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆପଣ ଦେଖିଥିବେ ରାମାୟଣରେ ଲକ୍ଷ୍ମଣଙ୍କୁ କେବେ ବି ଉଠେଇ ପାରିନଥିଲେ। ଆଜି ସେଇ ଯୋଗମାୟାଙ୍କୁ ସୁନ୍ଦର ଭାବରେ ଉଠେଇକି ନେଉଛନ୍ତି। ସିଏ ହେଉଛନ୍ତି ଯୋଗମାୟା। ସିଏ କାରଣ ସୁନ୍ଦର ଭାବରେ ଦେଖନ୍ତୁ, ସ୍ତ୍ରୀ ରୂପଣେ ନମସ୍ତେସ୍ତୁ ସୁଭଦ୍ରେ ତାଂ ନମାମେହಂ, ସାକ୍ଷାତ ବ୍ରହ୍ମସ୍ୱରୂପା ତମ୍ ଜଗଦମ୍ବେ ନମସ୍ତୁତେ। ସିଏ ହେଉଛି ବ୍ରହ୍ମସ୍ୱରୂପା, ସେ ବ୍ରହ୍ମାଙ୍କ ବ୍ରହ୍ମାଣୀ, ସେ ରୁଦ୍ରଙ୍କ ରୁଦ୍ରାଣୀ, ସିଏ ମୋହୋଚ୍ଛନ୍ନା, ସେ ହେଉଛନ୍ତି ବୈଷ୍ଣବୀ, ସିଏ ବ୍ରହ୍ମରୂପା, ସିଏ ଯୋଗମାୟା, ସିଏ ଅନ୍ନମୟୀ ସତ୍ତା, ସିଏ ପ୍ରାଣମୟୀ ସତ୍ତା, ସିଏ ମନମୟୀ ସତ୍ତା। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧକେ, ସମସ୍ତ ମଙ୍ଗଳର କାରଣ, ସତ୍ୟ ରଜ ତମ କାରଣ ସିଏ ପ୍ରକୃତି, ସତ୍ୱ ରଜ ତମ ମିଳିତ ସମଗ୍ର ମୂର୍ତ୍ତି, ଯାହାକୁ ଭଗବାନ କାଳ ରୂପରେ ସୁଦର୍ଶନକୁ ପଠାଇ କ୍ଷୋଭଣ କରିଥିଲେ। ଇଏ ଯଦି ବା ଆଜି ଭଉଣୀ ଭାବରେ ପ୍ରତିପାଦିତ ହେଉଛନ୍ତି, ସୁଦର୍ଶନ ତାଙ୍କ ସୁରକ୍ଷାରେ ରହିଛନ୍ତି। ଆଜି ସେଇ ଜଗଦମ୍ବାଙ୍କୁ, ଆଦ୍ୟାଶକ୍ତିଙ୍କୁ, ମା ଭୁବନେଶ୍ୱରୀଙ୍କୁ, ସେ ସର୍ବଦେବୀମାନଙ୍କ ଭିତରେ ସୁଭଦ୍ରା ହେଉଛନ୍ତି ସ୍ୱୟଂ ଏକାନଂଶ ଅର୍ଥ। ସିଏ ହେଉଛନ୍ତି କାମ୍ପିଲ୍ୟବାସିନୀ, ସିଏ ହେଉଛନ୍ତି ବ୍ରହ୍ମର ସ୍ପନ୍ଦନ। ବ୍ରହ୍ମ ଯେତେବେଳେ ସ୍ପନ୍ଦିତ ହୁଏ, ସେତେବେଳେ ସୃଷ୍ଟିକ୍ରିୟା ଆରମ୍ଭ ହୁଏ। ଆଜି ସେଇ ବ୍ରହ୍ମର ସ୍ପନ୍ଦିତ ରୂପ ମା ଆଦ୍ୟାଶକ୍ତି ଜଗଦମ୍ବା, ସର୍ବକଲ୍ୟାଣ, ଯାହାର ବାହୁ ଛାୟା ତଳେ ସମସ୍ତେ ସୁରକ୍ଷିତ। ମା ସେଇ ମାର ପଣତ କାନିଟି କେଡ଼େ ଶୀତଳ କେଡ଼େ ସୁନ୍ଦର, ସେଇ ମାର ପଣତ କାନିଟି କେଡ଼େ ଶୀତଳ କେଡ଼େ ସୁନ୍ଦର, ତାହାରି କୋଳେ ଥିଲେ ରେ ତୁ କୋଟି ଜନମର ସୁଖ ତୋର। ଏଇ ମାର ପଣତ କାନିର ତଳେ ସମସ୍ତ ସୁଖ ନିହିତ ହେଇଛି। ସେଇ ଜଗଦମ୍ବା ଆଦ୍ୟାଶକ୍ତିଙ୍କର ଆଜି ଶୂନ୍ୟ ପହଣ୍ଡି ହେଉଛି। ସେ ମା ଜଗଦମ୍ବାଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ। ଏ ଜଗତରୁ ସମସ୍ତ ଦୁଃଖ, ସମସ୍ତ ଦୁଃଖ, ସମସ୍ତ ଆଧିଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ତ୍ରିତାପକୁ ବିନାଶ କରନ୍ତୁ। ସିଏ ହେଉଛନ୍ତି ଅନନ୍ତ ମହାନାୟିକା। ତାଙ୍କର ଯେମିତି ଭଗବାନ ହେଉଛନ୍ତି ସମସ୍ତ ସମନ୍ୱୟାତ୍ମିକା ବିଗ୍ରହ, ଇଏ ମା ମଧ୍ୟ ସେମିତି। ତାଙ୍କୁ ଅମ୍ବିକା କୁହାହେଉଛି, ତାଙ୍କୁ ଦୁର୍ଗା କୁହାହେଉଛି, ତାଙ୍କୁ ବ୍ରହ୍ମାଣୀ କୁହାହେଉଛି, ତାଙ୍କୁ ରୁଦ୍ରାଣୀ କୁହାହେଉଛି, ତାଙ୍କୁ ବୈଷ୍ଣବୀ ମହାଲକ୍ଷ୍ମୀ ମହାସରସ୍ୱତୀ କୁହାହେଉଛି। ସେ ମଧ୍ୟ କିଏ ସୁନ୍ଦର ଭାବରେ କହୁଛନ୍ତି ସେ ଯୋଗମାୟା। କି ସୁନ୍ଦର କଥା! ଇଏ ତତ୍ତ୍ୱ ରହସ୍ୟକୁ ବୁଝିବା ଆମମାନଙ୍କ ପାଖରେ ଏତେ ସହଜ ସାଧ୍ୟ ଶକ୍ତି ନାହିଁ। ଆହା, ବଡ଼ ଦାଣ୍ଡ କି ସୁନ୍ଦର, କି ପବିତ୍ର! ଆରକ୍ଷୀ ବାହିନୀଙ୍କଠାରୁ ଆରମ୍ଭ କରି ସମସ୍ତ ବ୍ୟକ୍ତିମାନେ, ସମସ୍ତ ଭକ୍ତମାନେ ସ୍ୱଚ୍ଛ ପବିତ୍ର କରିଛନ୍ତି। ବଡ଼ ଦାଣ୍ଡ ଆଜି ସ୍ୱଚ୍ଛ ରହିଛି। ଏ ଦାଣ୍ଡ ବଡ଼ ଦାଣ୍ଡ, ସିଂହଦ୍ୱାର ଠାରୁ ଶରଧାବାଲି ଯାଏ ଶ୍ରୀକ୍ଷେତ୍ର ବରପଟଣା, ସିଂହଦ୍ୱାର ଠାରୁ ଶରଧାବାଲି ପର୍ଯ୍ୟନ୍ତ ଲୋକାରଣ୍ୟ, ଜନସମୁଦ୍ର, ସମସ୍ତେ ଆଜି କିଭଳି ଭାବରେ ମହାପୁରୁଷଙ୍କର ମହାନ ମହାପ୍ରଭୁ ଶ୍ରୀ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ କୋଟି କୈବଲ୍ୟନାଥ, ଯିଏ ଅବାମାନସ ଗୋଚର, ଯାହାର ବାହୁଛାୟା ତଳେ ସମସ୍ତେ ସୁରକ୍ଷିତ, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଆଜି ଦିବ୍ୟ ପହଣ୍ଡି ଜାତକୁ ଆପଣମାନେ ଦର୍ଶନ କରୁଛନ୍ତି। ଲୋକାରଣ୍ୟ ଆଜି ବଡ଼ ଦେଉଳ ଚାହିଁଛି ସୁନ୍ଦର ଭାବରେ ପତିତ ପାବନ ମାନା ନୀଳଚକ୍ର ପିଠିଆ ମାନେ ଭଗବାନଙ୍କର ଦିବ୍ୟ ଶରୀରକୁ, ଆଧାର ତତ୍ତ୍ୱକୁ ଆଜି ସୁନ୍ଦର ଭାବରେ ନେଇ ପହଞ୍ଚୁଛନ୍ତି। ମୁଞ୍ଜରେ ରୁଦ୍ର ଯୋଗାରୂଢ଼ ଜଗବନ୍ଧୁ ହରି ମୋତେ ନେଇ ଖେଳୁଥାଏ ଅବତାର ଧରି। ସେ ରୁଦ୍ର ମହାଶିବ ମହାମାତବ ଠାଣିରେ ଦର୍ପିତ ପହଣ୍ଡିରେ ଆଗକୁ ଆଗକୁ ଯାଇ ସମସ୍ତଙ୍କ ହୃଦୟରୁ ହଳ ଲଙ୍ଗଳ ଧାରଣ କରି, ହଳ ଲଙ୍ଗଳ କୃଷିର ପ୍ରତୀକ, ଲଙ୍ଗଳ ଜୀବନର ଜୀବିକାର ପ୍ରତୀକ। ଆପଣମାନେ ଦେଖୁଛନ୍ତି ଆମର କାଳର ପ୍ରତୀକ। ଆମମାନଙ୍କର ଜୀବିକା ଆମର ଦରକାର, ଆମର ଜୀବନ ବି ଦରକାର। ପ୍ରଭୁ ଆମର ଜୀବିକା ଜୀବନକୁ ସୁରକ୍ଷିତ କରନ୍ତୁ। ଆପଣ ହେଉଛନ୍ତି କୃଷି ପ୍ରଧାନ ଦେଶର ମହାନ କୃଷକ, ଯିଏକି ଆପଣ ହଳ ଲଙ୍ଗଳ ଧରିକି ଦେଖେଇ ଦେଉଛନ୍ତି ଇଏ କେମିତି ଅନ୍ନ ବିହୁନ ହଂସ ହାନି ଯୋଗ ସାଧିବୁ କାହା ଘେନି। ଅନ୍ନମୟ ପିଣ୍ଡକୁ ଅନ୍ନ ଦେଇ ତୁ ଯାଇକି ଅନ୍ନ ମୁଠେ ପଡ଼ିଲେ ଯାଇକି ଭଜନ ସାଧନ ହେବ। ଖାଲି ପେଟରେ ଭୋକରେ କିଛି କରିହୁଏ ନାହିଁ। ଆଜି ପ୍ରଭୁ ମୋର ସେଇଭଳି କିଭଳି ଭାବରେ ମହାନେତୃତ୍ୱ ନେଇ ଆଗରେ ଆଗରେ ଯାଉଛନ୍ତି। ଏପଟେ ମା ଜଗଦମ୍ବା ଆଦ୍ୟାଶକ୍ତି ଆସୁଛନ୍ତି। ସେଇ ପରମ ପ୍ରଭୁଙ୍କର ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରିବେ ଏବଂ ଆପଣମାନେ ଏଇ କଥାକୁ ଧାରା ବିବରଣୀକୁ ଆଗେଇ ନେବେ। ମୋର ଜ୍ୟେଷ୍ଠ ଭାଇ କୃଷ୍ଣ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ଚମତ୍କାର ଭାବରେ ଏବେ ଶ୍ରବଣ କରୁଥିଲେ, ଏବେ ଭାବ ବିହ୍ୱଳିତ ହେଇଯାଇଥିଲେ ଯେ କୃଷ୍ଣଚନ୍ଦ୍ର ଭଗବାନ ସେ କଥା ଜାଣିଛନ୍ତି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ମୁଁ କିନ୍ତୁ ସେଇ କୃଷ୍ଣ ନୁହେଁ, ମୁଁ ଗୋଟେ ସାଧାରଣ ମଣିଷ, ରକ୍ତ ମାଂସ ବହନ କରିଥିବା। ଯଦି ବା ସେ ପ୍ରଭୁ ରକ୍ତ ମାଂସ ବହନ କରିଥିଲେ, ତଥାପି ସିଏ ହେଉଛନ୍ତି ନିର୍ଗୁଣ, ସିଏ ହେଉଛନ୍ତି ନିରାକାର, ସିଏ ହେଉଛନ୍ତି ଅବ୍ୟକ୍ତ, ସିଏ ହେଉଛନ୍ତି ଅନନ୍ତ, ସିଏ ହେଉଛନ୍ତି ଚିଦାନନ୍ଦ ଏବଂ ସିଏ ହେଉଛନ୍ତି ଆଉ ବରାପୀଡ଼ଂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତ ବାସଃ କନକ କପିସଂ ବୈଜୟନ୍ତୀ ଚ ମାଳାମ୍। ଏବେ ଆପଣମାନେ ଦେଖୁଛନ୍ତି, ଜୟ ଦେବୀ ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାଙ୍ଗ ତ୍ୱାଙ୍ଗ ମାଂ କୃପା ପାଙ୍ଗ ବିଲୋକନେହି। ଏବେ ରଥ ଉପରକୁ ଉଠୁଛନ୍ତି ମା ସୁଭଦ୍ରା, ଯିଏ ସବୁବେଳେ ଭଦ୍ରଦାୟିନୀ ଏବଂ ସୁଭଦ୍ରଦାୟିନୀ ଏବଂ ସର୍ବେଷାଂ ଭକ୍ତଦାୟିନୀ। ଯେତେ ଭକ୍ତମାନେ ଅଛନ୍ତି ସବୁ ଭକ୍ତମାନଙ୍କୁ ଭକ୍ତ ପ୍ରଦାନକାରିଣୀ ମା ତ ସେ ନା ସ୍ନେହ ବତ୍ସଳା। ମା ଯେତେବେଳେ ଦବ ଅନ୍ତର ଫାଡ଼ିକି ଦବ, ତାର ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ତାର ଇଚ୍ଛା ନଥାଏ। ତାର ଇଚ୍ଛା ଥାଏ କାହାର ନା ପିଲାମାନଙ୍କର କେମିତି ମଙ୍ଗଳ ହବ। ଏବେ ରହିଗଲେ ଆଉ ମା ଏବେ ସେଇ ଏପଟେ ଦେଖୁଛନ୍ତି ବଡ଼ ଠାକୁର ଧୀରେ ଧୀରେ ବୁଲୁଛନ୍ତି, ରୁନ୍ଧା ହେବେ, ତାଙ୍କର ଶ୍ରୀମୁଖ ଆପଣମାନେ ଦର୍ଶନ କରୁଛନ୍ତି।